ନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତମାମ ଦେଶରେ ଏବଂ ରାଜ୍ୟରେ, ପ୍ରଥମତଃ ମୁଁ କହିବି ଗୋଟେ ଅହଙ୍କାରର ପତନ ହେଇଛି, ସ୍ୱେଚ୍ଛାଚାରିତାର ପତନ ହେଇଛି, ଭାରତବର୍ଷର ଗଣତନ୍ତ୍ରର ବିଜୟ ହେଇଛି। ଯେଉଁ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଚେଷ୍ଟା ଚାଲିଥିଲା, ତାହା ଦେଶରେ ମଧ୍ୟ ହେଇଛି, ରାଜ୍ୟରେ ମଧ୍ୟ ହେଇଛି। ସଫଳତା କେଉଁଠି ଯାଇଛି, କେତେ ସଫଳତା ମିଳିଛି, ତାର ତ ତର୍ଜମା ପଛରେ ଆମେ କରିବା। କିନ୍ତୁ ଅହଙ୍କାରୀ ଶାସନର ପତନ ହେବାକୁ ଯାଉଛି, ତମାମ ଦେଶରେ ଗଣତନ୍ତ୍ରର ବିଜୟ ହେଇଛି। ଓଡ଼ିଶାରେ ଯେଉଁ ଫଳାଫଳ ଆସିଛି ଆମେ ତାକୁ ନମ୍ରତାର ସହିତ ଗ୍ରହଣ କରୁଛୁ। ରାଜ୍ୟବାସୀ ଯେଉଁ ଫଳାଫଳ ଦେଇଛନ୍ତି, ସରକାର ବିରୁଦ୍ଧରେ ମତ ଯାଇଛି, ଜନମତ ଯାଇଛି ଏବଂ କଂଗ୍ରେସ ମଧ୍ୟ ଆଶାତୀତ ସଫଳତା ହାସଲ କରିଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। କଂଗ୍ରେସର ପ୍ରାର୍ଥୀମାନେ ଯେଉଁଠି ଭଲରେ ଲଢ଼ିବା କଥା ପୁରା ଫୁଲ୍ ଦମ୍ରେ ଲଢ଼ିଛନ୍ତି। କ୍ଲୋଜ୍ ଫାଇଟ୍ ହେଇଛି ବହୁତ ଜାଗାରେ। ଆଜି ଆମର ନିଶ୍ଚିତ ଭାବରେ ଯାହା କମି ଥିବ, ଆମେ କେଉଁଠି ଆମର ଲୁପହୋଲ୍ସ ଥିଲା, ଡ୍ରବ୍ୟାକ୍ସ ଥିଲା, ଆମେ ସବୁ ରେକ୍ଟିଫାଏ କରୁଛୁ। ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଗଲାଣି। ବହୁତ ଜଲ୍ଦି ଆପଣ କଂଗ୍ରେସକୁ ଦେଖିବେ ଫିଲ୍ଡରେ ଏବଂ ରାଜ୍ୟର ଜନତା ଆମକୁ ବିରୋଧୀ ଦଳର ସ୍ଥାନରେ ବସେଇଛନ୍ତି। ଆମେ ବିରୋଧୀ ଦଳ ଭଳି ଲଢ଼ିବୁ ଆଉ ଆପଣ ଦେଖିବେ ଆଗକୁ ଲଢ଼େଇ ଜୋରଦାର ହେବ।
ନାଇଁ, ଉତ୍ସାହିତ କରିଛି ରାଜ୍ୟ କଂଗ୍ରେସକୁ, ଆଗକୁ ଉତ୍ସାହିତ କରିବ ରେଜଲ୍ଟ 9-14 ପରେ।
ନିଶ୍ଚିତ ଭାବରେ ଉତ୍ସାହିତ ଆମର କର୍ମୀ ନେତା ସମସ୍ତେ ଉତ୍ସାହିତ ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କୁ କହିଲି, ଉତ୍ସାହୀ କର୍ମୀଙ୍କର ତାକତ ଆପଣ ଦେଖିବେ। ଜନତାଙ୍କର ନ୍ୟାୟ ଅଧିକାର ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି କଂଗ୍ରେସ ପାର୍ଟି, ଫୁଲ୍ ଦମ୍ରେ ଲଢ଼ିବ।
29 ପାଇଁ ଏବେଠୁ ପ୍ଲାନ୍ ପ୍ରସ୍ତୁତ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଭାରୀ ଆସୁଛନ୍ତି, ବର୍ତ୍ତମାନ ରୋଡ୍ ମ୍ୟାପ୍ ପୁଣି ପ୍ରିପେୟାର ହେବ, କାର୍ଯ୍ୟକ୍ରମ ଫୁଲ୍ ଦମ୍ରେ କଂଗ୍ରେସ ଲଢ଼ିବ।
ଲୁପହୋଲ୍ସ କୋଉଠି ରହିଲା ଆଜ୍ଞା?
ତର୍ଜମା କଲା ପରେ ଆମେ ତାକୁ ଆପଣଙ୍କୁ ମତାମତ ଦେବୁ। ପ୍ରଦେଶ କଂଗ୍ରେସ ସଭାପତି ଆସିବେ, ପ୍ରଭାରୀ ବସିବେ, ଲିଡର୍ସମାନଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ଆପଣଙ୍କୁ ଆମେ ଯେତିକି ଯେଉଁଠି ଆମର ଡ୍ରବ୍ୟାକ୍ସ ରହିଛି ଆମେ ତାକୁ ରେକ୍ଟିଫାଏ କରିବୁ ଏବଂ ଆପଣଙ୍କୁ ଜଣେଇବୁ କି କଂଗ୍ରେସର ଆଗାମୀ ଦିନର ରଣନୀତି କ'ଣ।
ଅର୍ଥ ଗୋଟେ ବଡ଼ ବାଧକ ସାଜିଲା।
ନିଶ୍ଚିତ ଭାବରେ ଅର୍ଥ ତ ଅର୍ଥ, ମୁଁ ଆପଣଙ୍କୁ କହିଛି, ଗଣତନ୍ତ୍ରରେ ଯଦି ଅର୍ଥତନ୍ତ୍ର ହେଇଯିବ, ଯଦି ଜନତନ୍ତ୍ର ହେଇଯିବ, ଯଦି ଜନତାଙ୍କ ଦବେଇବା ପାଇଁ, ଜନତାଙ୍କ ସ୍ୱରକୁ ଦବେଇ ଦେବା ପାଇଁ ଅର୍ଥ ବଳ ପ୍ରୟୋଗ କରାଯିବ, ସେ ବେଶୀ ଦିନ ଚାଲିବନି। ଭାରତବର୍ଷର ରାଜନୀତି କ'ଣ ହେଲା, କେଉଁଭଳି ଭାବରେ କଡ଼ ଲେଉଟାଇଲା? ଯେଉଁଠି ସ୍ଲୋଗାନ ଚାଲିଥିଲା ଅବକି ବାର ମୋଦି ସରକାର, ଅବକି ବାର ମୋଦି ସରକାର, ନରେନ୍ଦ୍ର ମୋଦିଙ୍କ ଅହଙ୍କାର 400 ପାର ସିଟ୍ ଯିବ ବୋଲି କହିଥିଲେ, ମ୍ୟାନେଜଡ ଏକ୍ଜିଟ୍ ପୋଲ୍ କରାଯାଇଥିଲା, କ'ଣ ହେଲା କ'ଣ ଦେଶରେ? ତେଣୁ ଏ ଭୋଟ ଦେଇଛନ୍ତି ସାଧାରଣ ଜନତା, ସାଧାରଣ ଜନତା ଭୋଟ ଦେଇଛନ୍ତି। ଗରିବ, ଖଟିକିଆ, ମଜୁରିଆ, ଶ୍ରମିକ, କୃଷକ, ଯୁବକ, ଦଳିତ, ଆଦିବାସୀ ସମସ୍ତେ ସରକାରକୁ ବଦଳାଇବା ପାଇଁ ଚେଷ୍ଟା କରିକିରି ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଭୋଟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ସଶକ୍ତ କଂଗ୍ରେସ ଆସିବ ଦେଶରେ ଏବଂ ରାଜ୍ୟରେ।
ଦେଶରେ ଏତେ ବାଟ ଯାଇପାରିଲା, ରାଜ୍ୟରେ କାହିଁ ହେଲାନି?
ଯିବ ନିଶ୍ଚିତ ଭାବରେ। ରାଜ୍ୟରେ ଭଲ ରେଜଲ୍ଟ ହେଇଛି ଏବଂ ଯେଉଁଠି କମି ଅଛି, ମୁଁ କହିଛି କ'ଣ ଆମର କେଉଁଠି ଆମେ ଯେଉଁ ଷ୍ଟ୍ରାଟେଜିରେ ଲଢ଼ିଥିଲୁ, ଆମେ ସଫଳତା କିଛି ମାତ୍ରାରେ ଆମର ବିଫଳତା ହେଇଛି, କ'ଣ ପାଇଁ ହେଇଛି କ'ଣ ନାହିଁ ତାକୁ ପ୍ରଭାରୀ ଆସିଛନ୍ତି ଏବଂ ଏଠି ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଆସିବେ, ସମସ୍ତ ବରିଷ୍ଠ ନେତୃତ୍ୱ ବସି ତାର କାରଣ ଖୋଜିବୁ ଏବଂ ବହୁତ ଜଲ୍ଦି ଆମେ ପୁଣି ଜନତାଙ୍କର ବିଶ୍ୱାସ ଆସ୍ଥା ଜୟ କରିବା ପାଇଁ ଚେଷ୍ଟା କରିବୁ।
ଭାଇ, ଗୋଟେ 24 ବର୍ଷ ସରକାର ପତନର ମୁଖ୍ୟ କାରଣ କ'ଣ ହେଇପାରେ ଏବଂ କାହିଁକି ଲୋକେ ବିକଳ୍ପ ଭାବେ ବିଜେପିକୁ ବାଛିଲେ? ଗୋଟେ ଭଲ ସ୍ପେସ୍ ମଧ୍ୟ କଂଗ୍ରେସ ପାଇଁ ଥିଲା।
ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଆପଣଙ୍କୁ ପ୍ରଥମ କଥା କହିଲି, ଯେତେବେଳେ ଶାସକ ସ୍ୱେଚ୍ଛାଚାରୀ ହେଇଯାଏ, ଯେତେବେଳେ ଶାସନ ବ୍ୟବସ୍ଥା ଅହଙ୍କାରୀ ହେଇଯାଏ, ଅହଙ୍କାର ଏବଂ ସ୍ୱେଚ୍ଛାଚାରିତା ଯେତେବେଳେ ରିଫ୍ଲେକ୍ଟ କରେ, ସେତେବେଳେ ଏଇ ଫଳ ମିଳେ। ନବୀନ ବାବୁ ନିର୍ବାଚନ ହାରିଲେ, ଲୋକ କହୁଥିଲେ ନବୀନ ବାବୁ କେବେ ଜୀବନରେ ନିର୍ବାଚନ ହାରିବେନି, କ'ଣ ହେଲା? ଏଇ ଜନତା ଜନାର୍ଦ୍ଦନ ତାଙ୍କୁ ତାଙ୍କ ରାସ୍ତା ଦେଖେଇଦେଲେ। ସେଇଭଳି ଭାବରେ ମଧ୍ୟ କେନ୍ଦ୍ରରେ ହେଲା। ରାଜ୍ୟ କଥା ଯେଉଁ ପ୍ରସଙ୍ଗ ଆପଣ ପଚାରୁଛନ୍ତି, ରାଜ୍ୟରେ ଆପଣ କୁହନ୍ତୁ ଓଡ଼ିଆ ଅସ୍ମିତା ପ୍ରଥମ କଥା କଂଗ୍ରେସ ଆରମ୍ଭ କରିଥିଲା। ଆଜି ଭାରତୀୟ ଜନତା ପାର୍ଟି କହିପାରେ, ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଏ ଲଢ଼େଇ ପ୍ରଥମେ ଆମେ ଆରମ୍ଭ କରିଥିଲୁ। Odisha is for Odias. ଆମେ କହିଥିଲୁ ଯେ ଓଡ଼ିଆ ଅସ୍ମିତାକୁ ଆମେ ଟିକେ ବି ଓଡ଼ିଆ ଅସ୍ମିତା ଉପରେ ଆକ୍ରମଣ ହେଲେ କଂଗ୍ରେସ ଚୁପ୍ ରହିବନି। ଓଡ଼ିଆ ଅସ୍ମିତା ପ୍ରତି ଆକ୍ରମଣ ହେଇଥିଲା, ଅଣ ଓଡ଼ିଆଙ୍କ ରାଜ ଚାଲିଥିଲା, ରାଜନୈତିକ ବ୍ୟକ୍ତିମାନଙ୍କର ସ୍ୱରକୁ ଦବେଇ ଦିଆଯାଇଥିଲା, ବ୍ୟୁରୋକ୍ରାସି ଶାସନ ଚାଲିଥିଲା, ଅମଲାତାନ୍ତ୍ରିକ ସରକାର ଚାଲିଥିଲା। ଏଠି କେଉଁ କ୍ଷେତ୍ରରେ ବିକାଶ କରାଯାଇନି, କେବଳ ନିର୍ବାଚନକୁ ଆଖି ଆଗରେ ରଖି କିଛି ମାଗଣା ସ୍କିମ୍, ମାଗଣା ଯୋଜନା, ମିଛ ମିଛିକା ଯୋଜନା କରିକି ଭୋଟ ହାତେଇବା ଚେଷ୍ଟା ହେଉଥିଲା। ତେଣୁ ଏସବୁର ପତନ ହେଲା, ସତଟା ଲୋକଙ୍କ ସାମ୍ନାକୁ ଆସିଲା ଏବଂ ଲୋକ ରିଜେକ୍ଟ କଲେ। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ କ'ଣ ପାଇଁ ମ୍ୟାଣ୍ଡେଟ୍ ମିଳିଲା, ଯେହେତୁ ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଦଳରେ ଥିଲା, ତେଣୁ ଲୋକ ଯେତେବେଳେ ବିକଳ୍ପ ଖୋଜିଲେ ବୋଧେ ସେଇ ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ରେ ଯେଉଁ ଅବସ୍ଥା ଦେଶରେ ଅଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ରେ ଅଲ୍ is not well. ଆପଣ ବହୁତ ଜଲ୍ଦି ଦେଖିବେ ଭାରତୀୟ ଜନତା ପାର୍ଟିର ସ୍ଥିତି ରାଜ୍ୟର ରାଜନୀତିରେ କ'ଣ ହେବ। ତେଣୁ କଂଗ୍ରେସ ମୁଖ୍ୟ ଭୂମିକାରେ ରହିବ ରାଜ୍ୟ ରାଜନୀତିରେ ଏବଂ ଜନତାଙ୍କର ବିଶ୍ୱାସ ଭାଜନ ହେବ।